ତ ହ୍ୟାଲୋ ସବସ୍କ୍ରାଇବର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଆମ ଓଡ଼ିଶା ଭାଇମାନଙ୍କୁ କହିବି କି ନେଭିରେ କେତେ ଡିପାର୍ଟମେଣ୍ଟ ରୁହେ, ତ ସେଇଟା ମୁଁ ଆପଣଙ୍କୁ ଆଜି କହିବି। ସେଇଟା କହିବା ପୂର୍ବରୁ ଭାଇ, ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତ କରିଦେବେ ଆଉ ସେୟାର ବି କରିଦେବେ। ତ ଠିକ୍ ଅଛି, ଆଜି ମୁଁ କହିବି କି ମର୍ଚାଣ୍ଟ ନେଭିରେ କେତେ ପ୍ରକାର ସାଇଡ଼୍ ଥାଏ, କେତେ ପ୍ରକାର ଡିପାର୍ଟମେଣ୍ଟ ଥାଏ, ଆଉ ସେଇ ଡିପାର୍ଟମେଣ୍ଟ ବିଷୟରେ ଆମକୁ କିଛି ମୁଁ ଡିଟେଲ୍ସ ବୁଝେଇବି। ତ ଠିକ୍ ଅଛି, ଚାଲ ଦେଖିବା। ସପୋଜ ଭାବିନିଅ ଏଇଟା ଗୋଟେ ସିପ୍। ତ ସପୋଜ ଭାବିନିଅ ଏଇଟା ଗୋଟେ ସିପ୍। ତ ସିପ୍ରେ ଟୋଟାଲ୍ ତିନିଟା ସାଇଡ଼୍ ଥାଏ। କେତେଟା ସାଇଡ଼୍ ଥାଏ? ତିନିଟା ସାଇଡ଼୍ ଥାଏ। ତ ଚାଲନ୍ତୁ ଦେଖିବା। ଏକ ନମ୍ବର ସାଇଡ଼୍, ଯେଉଁ ସାଇଡ଼୍ଟା ଆମେ ଡେକ୍ ସାଇଡ଼୍, ଏକ ନମ୍ବର ଡେକ୍ ସାଇଡ଼୍, ଦୁଇ ନମ୍ବରରେ ଇଞ୍ଜିନ୍ ସାଇଡ଼୍, ଆର୍ ତିନି ନମ୍ବରରେ ଆମର ହେଉଛି କ୍ୟାଟରିଂ ସାଇଡ଼୍। କ୍ୟାଟରିଂ ସାଇଡ଼୍ କେଉଁଟା ନା ମୁଁ କହୁଛି ଆପଣଙ୍କୁ। କ୍ୟାଟରିଂ ସାଇଡ଼୍, କ୍ୟାଟରିଂ ବା ସେଲୁନ୍, କ୍ୟାଟରିଂ ବା ସେଲୁନ୍ ଡିପାର୍ଟମେଣ୍ଟ କୁହନ୍ତି। ତ ଆପଣଙ୍କୁ ମୁଁ କହିଦେବି କି କେଉଁ ସାଇଡ଼୍ରେ କ'ଣ କାମ ହୁଏ। ତ ଗୋଟେ ସିପ୍ରେ ସବୁଠୁ ଓଭରାଲ୍ ଇନଚାର୍ଜ, ମାନେ ଏଇ ସିପ୍ର ଯିଏ ମେନ୍, ତାଙ୍କୁ କ୍ୟାପ୍ଟେନ୍ କୁହାଯାଏ, ତାକୁ କ୍ୟାପ୍ଟେନ୍ କୁହାଯାଏ, ଠିକ୍। ତାକୁ ମାଷ୍ଟର ବି କୁହାଯାଏ। ସିପ୍ର ଯିଏ ମେନ୍ ତାକୁ କ୍ୟାପ୍ଟେନ୍ ଆଉ ମାଷ୍ଟର ବୋଲି କୁହାଯାଏ। ତ ଆଜି ମୁଁ କହିବି କି ସିପ୍ରେ ତିନିଟା ସାଇଡ଼୍, ତ ତିନିଟା ସାଇଡ଼୍ରେ କେଉଁ କାମ, ମାନେ କେଉଁ ସାଇଡ଼୍ରେ କ'ଣ କାମ ହୁଏ ଆପଣଙ୍କୁ ମୁଁ କହୁଛି। ତ ଡେକ୍ ସାଇଡ଼୍ ଆଉ ଇଞ୍ଜିନ୍ ସାଇଡ଼୍। ଫାଷ୍ଟ ଦେଖିବା ଡେକ୍ ସାଇଡ଼୍। ସିପ୍ର ସବୁଠୁ ମେନ୍ ସାଇଡ଼୍ ଡେକ୍ ସାଇଡ଼୍। ଆମେ ଯାହାକୁ ଡେକ୍ ସାଇଡ଼୍ କହୁଛେ, ସେଇଟା ସିପ୍ର ସବୁଠୁ ମେନ୍ ସାଇଡ଼୍। ତ ଆଜି ଆମେ ଦେଖିବା ଡେକ୍ ସାଇଡ଼୍ର କାମ କ'ଣ। ଡେକ୍ ସାଇଡ଼୍ର କାମ, ସେମାନେ ସିପ୍ର ଉପର ଭାଗରେ ରହିବେ। ଏଇ ସିପ୍ର ଉପର ଭାଗ ଡେକ୍ ସାଇଡ଼୍ ରହିବେ। ଆପଣ ଦେଖିଥିବେ ବାଇନୋକୁଲାର ନେଇକି ସବୁ ପାଣି ଯେମିତି ଭିଡ଼ିଓ ମାନେ ଦେଖନ୍ତି, ଦୂରରୁ ଦେଖନ୍ତି କେଉଁ ପଟେ ପାଣି ଆସୁଛି, କେଉଁ ପଟେ କ'ଣ ଆସୁଛି। ସେଇଟା ଅଫିସରମାନଙ୍କର କାମ, ଡେକ୍ ଅଫିସର ମାନେ ଡେକ୍ ସାଇଡ଼୍ ଲୋକମାନଙ୍କର। ସେମାନେ ଖାଲି ଉପରେ, ଜାହାଜ ଉପରେ ରହିବେ। ତ ସେଇ ଉପରେ ସେମାନେ କାମ କରିବେ, କେଉଁ ପଟେ ପାଣି ଆସୁଛି, କେଉଁ ପଟେ ଲହଡ଼ି ଆସୁଛି, ତ କେଉଁ ପଟେ ସିପ୍ ଆସୁଛି, କେଉଁ ପଟେ ଆମର ଲୋକେସନ୍ ଯାଉଛି, ସେଇଗୁଡ଼ା ଡେକ୍ ଅଫିସର କାମ। ଆଉ ଇଞ୍ଜିନ୍ ମାନେ ଇଞ୍ଜିନ୍ ଡିପାର୍ଟମେଣ୍ଟ, ମାନେ ଜାହାଜର ଇଞ୍ଜିନ୍, ଜାହାଜର ଇଞ୍ଜିନ୍ ମଝି ଭାଗରେ ଥାଏ ନା, ତ ଜାହାଜର ଇଞ୍ଜିନ୍ରେ ସେଇଠି ଇଞ୍ଜିନିୟର ମାନେ କାମ କରନ୍ତି। ତ ଇଞ୍ଜିନ୍ ଡିପାର୍ଟମେଣ୍ଟ ଏଇଟାକୁ କୁହନ୍ତି। ମାନେ ଇଞ୍ଜିନ୍ ଡିପାର୍ଟମେଣ୍ଟ ମାନେ ଏଇ ଜାହାଜ ମାନେ ମଝିରେ, ଜାହାଜ ତଳେ ତଳେ ସମସ୍ତେ ରହିବେ। ତ ଡେକ୍ରେ ରହିବେ ଆମର ଅଫିସର, ଇଞ୍ଜିନିୟର ରହିବେ ଆମର ଇଞ୍ଜିନିୟର। ତ କ୍ୟାଟରିଂ, କ୍ୟାଟରିଂ କ'ଣ ଭାଇ? ସେଲୁନ୍ କ୍ୟାଟରିଂ ଡିପାର୍ଟମେଣ୍ଟ ତ ଆପଣଙ୍କୁ କହୁଛି ମୁଁ। ତ କ୍ୟାଟରିଂ ଆର୍ ସେଲୁନ୍ ଡିପାର୍ଟମେଣ୍ଟ ମାନେ ଆପଣ ତ ଜାହାଜରେ ଭୋକା ମାନେ ଭୋକିଲା ରହିବେନି ନା, ଆପଣ ଖାଇବେ, ନିହାତି ଖାଇବେ। ଖାଇଲେ ଯାଇ ତୁମେ କାମ କରିପାରିବେ ନା। ତ ଠିକ୍ ଅଛି, ଯେଉଁମାନେ କ୍ୟାଟରିଂ ବା ସେଲୁନ୍ କୁହନ୍ତି, ଏମାନେ ଖାନା ମାନେ ଖାଇବା ବନାନ୍ତି ଏମାନେ। ତ କ'ଣ କହିଲି, ଏଇମାନେ ଏ ଦୁଇ ଜଣ ଏମାନେ ଖାଇବା ବନେଇବେ। କ୍ୟାଟରିଂ ସେଲୁନ୍ ଡିପାର୍ଟମେଣ୍ଟ ଏମାନେ ଖାଇବା ବନାଇବେ, ଏମାନେ ଖାଇବା ବନାଇବେ। ତ ଜାହାଜ ଟୋଟାଲ୍ ତିନିଟା ସାଇଡ଼୍, ଏକ side deck side, engine side and catering side. ତ ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କିଛି ନେଇକି ଆସିବି, କେଉଁ ସାଇଡ଼୍ରେ କେତେ ଇଞ୍ଜିନିୟର ରୁହନ୍ତି, କେତେ ମାନେ chief engineer, second engineer, third engineer, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଓଡ଼ିଶାବାସୀ।